ନୂତନ ସରକାରୀ ବିଦେଶୀ ମଦଦୋକାନ ଖୋଲିବାକୁ ବିରୋଧକରି କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ନିକଟରେ ମହା ଅଭିଯୋଗ। କେନ୍ଦ୍ରାପଡା ଜିଲ୍ଲା ମହାକାଳପଡା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ଭାବେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ବାହାରେ କେନ୍ଦ୍ରାପଡା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏହି ସମସ୍ୟା ସମ୍ପର୍କରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ରାମନଗର ପଞ୍ଚାୟତର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ବାସଭବନରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସ୍ୱତନ୍ତ୍ର ଭାବେ ଲିଖିତ ଅଭିଯୋଗ କରିଛନ୍ତି। ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ବାହାରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ଏହି ସମସ୍ୟା ସମ୍ପର୍କରେ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି। ତେବେ ମହାକାଳପଡ଼ା ବ୍ଲକରୁ ଆସିଥିବା ଏହି ମହିଳାମାନଙ୍କର ଅଭିଯୋଗ ଯେ ସରକାରଙ୍କ କେନ୍ଦ୍ରାପଡ଼ା ଜିଲ୍ଲାର ଅବକାରୀ ବିଭାଗ ଦ୍ୱାରା ଚୟନ ହୋଇଥିବା ସ୍ଥାନଟିରେ ଜନସାଧାରଣଙ୍କ ନିମନ୍ତେ ଅନେକ ପ୍ରକାରର ଶିକ୍ଷା ଓ ଅନୁଷ୍ଠାନଗୁଡ଼ିକ ଅବସ୍ଥିତ ରହିଛି। ଅନ୍ୟପକ୍ଷରେ ଉକ୍ତ ଅଞ୍ଚଳରେ ଏହି ମଦ ଦୋକାନ ଖୋଲୁଛନ୍ତି। ତେବେ ସବୁଠୁ ବଡ଼ କଥା, ଖୋଲିବାକୁ ଯାଉଥିବା ମଦ ଦୋକାନର ଅତି ନିକଟରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ଯାହାର ଦୂରତା ମାତ୍ର 50 ମିଟର। ଅନ୍ୟ ଦିଗରେ 100 ମିଟର ଦୂରରେ ପ୍ରାଥମିକ ବିଦ୍ୟାଳୟ ରହିଛି। ବିଶେଷ କରି ବେସରକାରୀ ବିଦ୍ୟାଳୟ ମଧ୍ୟ ରହିଛି। 250 ମିଟର ଦୂରରେ ହାଇସ୍କୁଲ ରହିଛି। 300 ମିଟର ଦୂରରେ ଶିଶୁ ମନ୍ଦିର ବିଦ୍ୟାଳୟ ରହିଛି। ସବୁଠାରୁ ଅତି ଦୁଃଖ ଓ ପରିତାପର ବିଷୟ, ଏହି ଅଞ୍ଚଳର ଏକମାତ୍ର ରାମନଗରର ଦୈନିକ ହାଟ କାହିଁ କେତେ ବର୍ଷରୁ ସେଠାରେ ରହିଛି। ଏହାଛଡ଼ା ଯେଉଁ ଗୃହରେ ମଦ ଦୋକାନ ହେବ ତାହା ଏକ ସରକାରୀ ଜମି। ଏତେ ସବୁ ଶିକ୍ଷାନୁଷ୍ଠାନ ଥିବାବେଳେ ଏଭଳି ଏକ ସମ୍ବେଦନଶୀଳ ଜାଗାରେ ଏତେ ସବୁ ପ୍ରତିବନ୍ଧକ ଥାଇ ମଧ୍ୟ କାହିଁକି ଓ କିଭଳି ଭାବେ ମଦ ଦୋକାନ ଖୋଲିବାକୁ ସ୍ଥାନୀୟ ସରପଞ୍ଚ ଓ ଆର୍ଆଇ ଏବଂ ଅବକାରୀ ବିଭାଗର ଇନ୍ସପେକ୍ଟର କେଉଁ ଆଧାରରେ ଅନୁମତି ଦେଲେ, ତାହା ବର୍ତ୍ତମାନ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏନେଇ ସରୋଜିନୀ ଦାସ, ଶାନ୍ତିଲତା ଦାସ, ଭରତ ସାମଲ, ମାମିନା ସେଠୀ, କାର୍ତ୍ତିକ ପରମାଣୀ, ସୁଭାଷ ପ୍ରତିହାରୀ, ଚମ୍ପା ମାନ୍ନା ପ୍ରମୁଖ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ସେ ସମ୍ପର୍କରେ ବହୁ ଶୀଘ୍ର ତଦନ୍ତ କରିବା, ଯାହା ସରକାରଙ୍କ ନିୟମ ଅଛି, ସେ ଦିଗରେ ପ୍ରକୃତ ଧ୍ୟାନ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ତେବେ ପରିଶେଷରେ ମହିଳାମାନେ ଜିଲ୍ଲାପାଳଙ୍କଠାରୁ ଦୃଢ଼ ପ୍ରତିଶ୍ରୁତି ପାଇବା ପରେ ସେଠାରୁ ଆସିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।